ହଜାର ସଂଖ୍ୟାରେ କର୍ମକର୍ତ୍ତା ବିଜେଡି ସରକାରର ବିଭିନ୍ନ ଦୁର୍ନୀତି ଓ ଅପାରଗତାର କରିଥିଲେ ଖୁଲାସା। ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିରୋଧ ପ୍ରଦର୍ଶନ କରୁ କରୁ କର୍ମୀ ଏମିତି ଉତ୍ତେଜିତ ହୋଇଯାଇଥିଲେ କି ବ୍ଲକ ଗେଟ୍ ଭାଙ୍ଗି ବ୍ଲକ ଭିତରକୁ ଧସେଇ ପଶିଥିଲେ। ବ୍ଲକ କୋଠା ପରିସରରେ ଗାଡି ମୋଟର ଭଙ୍ଗାରୁଜା କରିବା ସହ ଝରକାର କାଚ ଭାଙ୍ଗି ଦେଇଥିଲେ। ଖାଲି ସେତିକି ନୁହେଁ, କୋଠାର ପାହାଚରେ ଥିବା ଷ୍ଟିଲ ରେଲିଂକୁ ଓପାଡ଼ିବାକୁ ଆପ୍ରାଣ ଚେଷ୍ଟା କରିଥିଲେ। ଆଉ କିଛି କର୍ମୀ ଆରମ୍ଭ କରିଥିଲେ ପଥର ମାଡ଼। ବିଜେପି କର୍ମୀଙ୍କ ଇଟା ପଥର ମାଡ଼ରେ ବ୍ଲକର ଅନେକ ସମ୍ପଦ ନଷ୍ଟ ହେବା ସହ ନିକଟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଉପସ୍ଥିତ ପୋଲିସ କର୍ମୀ ଆହତ ହୋଇଛନ୍ତି। ଚାନ୍ଦବାଲି ଏସ୍ଡିପିଓଙ୍କ ମୁଣ୍ଡ ଫାଟିଥିବା ବେଳେ ଆଇଆଇସି ଗୁରୁତର ଆହତ ହୋଇଛନ୍ତି।
କଣ କେମିତି ସାର୍ ଆହତ ହେଲେ ଆପଣ?
ଟେକା ମାଡ଼ରେ।
ସାର୍, ଆପଣଙ୍କୁ ସାର୍ ଟେକା ମରା ହେଇଥିଲା ନା ଆପଣ ସାର୍ ଟେକା ଆଗରେ ଆସି ଯାଇଥିଲେ?
ମରା ହେଇଥିଲା ମାନେ ମୁଁ ତ ଠିଆ ହେଇଥିଲି, ଡ୍ୟୁଟି କରୁଥିଲି ନା।
ନାଇଁ ସାର୍, ମାନେ ପୋଲିସକୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଇଥିଲା କି?
ଟେକା ତ ମାଇଲେ ସେମାନେ, ଆଉ କାହାକୁ ମାରୁଥିଲେ? ଆମେ ତ ଆଗରେ ଡ୍ୟୁଟି କରୁଥିଲୁ।
କୋଉଠି ମାଡ଼ ସାର୍?
ଆଁ?
ମାଡ଼ ସାର୍ କୋଉଠି?
କୋଉଠି?
ମାଡ଼ ସାର୍ ହେଇଛି?
ସାର୍, ଆପଣ ଏକା ଆହତ ହେଇଛନ୍ତି ନା ଆଉ କିଏ ହେଇଛନ୍ତି?
ଆଇଆଇସି ଆହତ ହେଇଛନ୍ତି, ଆଉ କେତେ କଣ ଆହତ ହେଇଥିବ, ଯାହା ଲିଗାଲ ଆକ୍ସନ ହବା କଥା।
ସେ ଭିଡ଼ ଭିତରେ ସେ ଯେଉଁ ପଥର ଗୁଡ଼ାକ ମାରିଲେ, ମୋ ଛାତିର ଦିଟା ତିନିଟା ଟପରେ ପଥର ଗୁଡ଼ା ବାଜିଗଲା, ମୁଁ ପଡ଼ିଗଲି।
ସାର୍, ଆଉ ପୋଲିସ କର୍ମୀ କେତେ ଜଣ ଗୁରୁତର ହେଇଛନ୍ତି?
ସେଠି ତ ମାନେ ଆମର ସମସ୍ତେ ଥିଲେ, ସେମାନେ ଟେକା ପଥର ସବୁ ମାରୁଥିଲେ, ଭଙ୍ଗା ଭଙ୍ଗି ଟେକା ପଥର, ସେ ଲାଠିରେ ବି ମାଡ଼ କରିଛନ୍ତି। ସାର୍କୁ, ଏସ୍ ଡି ପି ସାର୍କୁ ମାରିଦେଲେ। ଆଉ କିଏ କ'ଣ ହେଇଛି ସବୁ ପଛରେ ଯିଏ ଆସିଛନ୍ତି। ମୁଁ ତ ହେଲା ପରେ ମୁଁ ତ ମେଡ଼ିକାଲ ପଳେଇ ଆସିଲି। ଆଉ ପଛରେ କିଏ ଗଲାବେଳେ ଜଣାପଡ଼େ କାହାର କାହାର କ'ଣ ହେଇଛି, କଣ ଗଲେ।
ସେପଟେ ଏହି ହିଂସାକୁ ନେଇ ଯେତେବେଳେ ବିଜେପିର ନେତୃମଣ୍ଡଳୀଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କଲେ, ତାର ଉତ୍ତର ଦେବା ବଦଳରେ ଏହି ଘେରାଉର ସର୍ବମୟ କର୍ତ୍ତା ମନମୋହନ ସାମଲ ଓ ଅନ୍ୟମାନଙ୍କ ଉତ୍ତର ଥିଲା କିନ୍ତୁ ଉଦ୍ଭଟ। ହିଂସାକୁ ଏଡ଼ାଇ ସାମଲ କେନ୍ଦ୍ରର ଅନୁଦାନ ତଥା ରାଜ୍ୟ ଅପାରଗତା ଗଣାଇ ମୁଖ୍ୟ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଅନ୍ୟ ଜଣଙ୍କ ଏଥିପାଇଁ ପୋଲିସ ଓ ବିଜେଡି ଆଡ଼କୁ କରିଥିଲେ ଅଙ୍ଗୁଳି ନିର୍ଦ୍ଦେଶ।
ଏବଂ ଯେଉଁ 15 ଲକ୍ଷର ଯେଉଁ କାମ 60 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରାହେଉଛି, 45 ଲକ୍ଷ ଟଙ୍କା ମାରି ଖାଇଲା ପରେ ବି ଇଏ 15 ଲକ୍ଷ ଟଙ୍କା ପରସେଣ୍ଟେଜ୍, ପୁଣି 50% ପରସେଣ୍ଟେଜ୍ ଯାଉଛି। ମାନେ ପ୍ରାକ୍ଟିକାଲି 60 ଲକ୍ଷର 7.5 ଲକ୍ଷ ଟଙ୍କା ବି ଲୋକଙ୍କ ପଇସା କାମରେ ଲାଗୁନି। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଆଜି ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ ଥିଲା। ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି, ଅଭୂତପୂର୍ବ ହେଉଛି, ହଜାର ହଜାର ଲୋକ ଏଥିରେ ଯୋଗ ଦେଉଛନ୍ତି। ଆଉ ସମସ୍ତେ ଗୋଟେ ଯେଉଁ ସରକାର ପରିବର୍ତ୍ତନ, ସରକାର ଦୁର୍ନୀତି, ଏ ବିଷୟରେ ସମସ୍ତେ ପ୍ରଶ୍ନ କରୁଛନ୍ତି।
ଦେଖିଲା ବେଳକୁ ହଠାତ୍ ତାଙ୍କ ମୁଣ୍ଡରେ କ'ଣ ଗୋଟେ ବାଜିକି ରକ୍ତ ବାହାରିଲା। ଆଉ ସେଠି ପାଖରେ କେହି ନଥିଲେ ଯେହେତୁ ସେ ମୁଣ୍ଡଟାକୁ ଧରିକି ମୁଁ ତାଙ୍କୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିକି ଡାକ୍ତର ପାଖରେ ଛାଡ଼ିକି ଆସିଲି। ବିଗତ ଦିନରେ ଯାହା ସବୁ ଘଟିଯାଇଛି, ଲୋକମାନଙ୍କ ଆକ୍ରୋଶ ସେଥିପ୍ରତି ଯାହା ବି ହେଇଛି, ମୁଁ ମାନେ ଲୋକଙ୍କୁ କଣ୍ଟ୍ରୋଲ, ଆମ ନେତା ବି ଯାଇକି ଭିତରକୁ ବନ୍ଦ କରୁଛନ୍ତି। କିନ୍ତୁ ଗରିବ ଲୋକଟିଏ, ଯାହାକୁ ଆଜି ପର୍ଯ୍ୟନ୍ତ ଯିଏ ଚାଳ ଘରେ ରହୁଛି, ଯାହାର ରାସନ କାର୍ଡ଼ଟିଏ ନାହିଁ, ବୁଝିପାରୁଛୁ, ଯାହା ରାସନ କାର୍ଡ଼ ବାରମ୍ବାର କଟା ହେଉଛି, ସିଏ ପୁଣି କରିବ କ'ଣ ସେଠି ତ? ତେଣୁକରି ଲୋକମାନଙ୍କର ଆକ୍ରୋଶ, ଫିର୍ ବି ଯାହା ହେଇଛି ଆମେ ସେଟାକୁ ନିନ୍ଦା କରୁ।
କଥା ଜାଣିନି, ମୁଁ ଖାଇବା ବ୍ୟବସ୍ଥାରେ ଥିଲି, ତେଣୁ ଏମିତି ଗୋଟେ ଘଟଣା ହେଇଛି ବୋଲି ଜାଣିନି। ଯଦି ହେଇଥିବ, ମୁଁ ଭାବୁଛି ଶାସକ ଦଳର କିଛି ମୁସଲିମ ଲୋକ ଅଛନ୍ତି ଯେଉଁମାନେ ମନମୋହନ ସାମଲଙ୍କୁ ବଦନାମ କରିବା ପାଇଁ ଏକଥା କରିପାରିଥାଇପାରନ୍ତି, ବା ପୋଲିସ ପ୍ରଶାସନ ଯେଉଁ ପ୍ରିକସନ୍ ନେବା କଥା, ଆମେ ତ ଲେଖିକି ଦେଇଥିଲୁ 10,000 ଲୋକଙ୍କର ସମାଗମ ହେବେ। ମେ ବି ପୋଲିସ ପ୍ରଶାସନ ବିରୋଧୀ ଦଳ ହିସାବରେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରିଥାଇପାରେ। ତେଣୁ ଆଇନ ଶୃଙ୍ଖଳା ପରିବେଶ ଯେମିତି ରଖିବା କଥା ରଖିପାରିନଥାଏ। କ'ଣ ହେଇଥିବ, ଲୋକଙ୍କ ଭିତରେ ଆକ୍ରୋଶ ଅଛି, ସାରା ଓଡ଼ିଶାରେ ଅଛି, ତେଣୁ କେଉଁଠି କ'ଣ ଆକ୍ରୋଶ ପ୍ରସ୍ଫୁଟିତ ହେଇଥିବ। କିନ୍ତୁ ଏଇଟା କୌଣସି ନେତାଙ୍କ ଇନଷ୍ଟ୍ରକ୍ସନ୍ ବା ଦଳୀୟ ନିଷ୍ପତ୍ତିରେ କେଉଁଠି କିଛି ହେଇନି, ଛୋଟ।
ତେବେ ଚାନ୍ଦବାଲି ବ୍ଲକ ଘେରାଉ ବେଳେ ବିଜେପି କର୍ମୀ ଯେଉଁ ଭାବେ ଉତ୍ପାତ ରଚିଥିଲେ, ତାକୁ ଦେଖି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତ ଭିନ୍ନ। କେନ୍ଦ୍ର ତଥା ରାଜ୍ୟ ବିଜେପି ମୁଣ୍ଡିଆଳଙ୍କ ଟାଳଟୁଳ ନୀତିକୁ ନେଇ କର୍ମୀ ମହଲରେ ଦାନା ବାନ୍ଧୁଥିବା ଅସନ୍ତୋଷ ଉଗ୍ର ରୂପ ନେଇଛି। ଆଗାମୀ ଦିନରେ ରାଜ୍ୟ ବିଜେପି ନେତୃତ୍ୱ ବିଜେଡିକୁ ନିର୍ବାଚନରେ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ ବଦଳରେ ଦଳୀୟ କନ୍ଦଳ ଓ କର୍ମୀଙ୍କ ଆକ୍ରୋଶ ପ୍ରଶମନରେ ମାତିବେ ବୋଲି ମତ ପ୍ରକାଶ ପାଉଛି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।